ଓଡ଼ିଶା ପାଇଁ ପୁଣି ଥରେ ଗୌରବ ଆଣିଛନ୍ତି ଓଡ଼ିଆ ଦୃଷ୍ଟିହୀନ କ୍ରିକେଟର ଜାଫର ଇକବାଲ ଏବଂ ପଙ୍କଜ ଭୁଏ। ଦୁବାଇରେ ଅନୁଷ୍ଠିତ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଭାରତ। ଏହି ଚାମ୍ପିୟନ ଟିମ୍ରେ ଥିବା ଦୁଇ ଓଡ଼ିଆ ଜାଫର ଇକବାଲ ଏବଂ ପଙ୍କଜ ଭୁଏ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱର ଫେରିଲା ପରେ ଉଭୟ କ୍ରିକେଟରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଥରେ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି ଦୁଇ ଦୃଷ୍ଟିହୀନ କ୍ରିକେଟର ଏବଂ ସେମାନେ ପୁଣି ଥରେ ପାକିସ୍ତାନକୁ ହରାଇ ଦୁବାଇ ମାଟିରେ ଭାରତ ପାଇଁକା ରତ୍ନ ଜିତିଛନ୍ତି ବା ଗୋଟେ ପ୍ରକାର ଆମେ କହିପାରିବା ଭାରତ ପାଇଁ ଗର୍ବ ଏବଂ ଗୌରବ ଜିତିଛନ୍ତି। ସେଇ ଦୁଇ ଜଣ କ୍ରିକେଟର ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି। ସେମାନେ ହେଉଛନ୍ତି ଜାଫର ଇକବାଲ ଏବଂ ପଙ୍କଜ ଭୁଇ। ସେ ଦୁଇ ଜଣଙ୍କ ସଙ୍ଗେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା। ଜାଫର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି।
ଧନ୍ୟବାଦ।
ପ୍ରଥମତଃ ଏହା ହେଉଛି ଆପଣଙ୍କର ଚତୁର୍ଥ ବିଶ୍ୱକପ୍ ଯେଉଁଥିରେ କି ଆପଣ ଖେଳିଛନ୍ତି ଏବଂ ପୁଣି ଥରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଅନେକ ଆଶା ରହିଥିଲା ଆପଣଙ୍କୁ ନେଇକି, ଆପଣଙ୍କ ଟିମ୍ର କେମିତି କ'ଣ ନିଜକୁ ପ୍ରସ୍ତୁତ କରିଥିଲେ?
ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି କି ମୋର ଏଇଟା ଚତୁର୍ଥ ବିଶ୍ୱକପ୍ ଥିଲା ଆଉ ସେଇ ଚାରିଟି ଯାକ ବିଶ୍ୱକପ୍ ଭାରତ ବିଜୟୀ ହେଇଛି ଆଉ ମୁଁ ସେ ଦଳରେ ରହିଛି। ଏବଂ ଇଏ ଯେଉଁ ପାକିସ୍ତାନକୁ ହରାଇବାର ଯେଉଁ ଗୋଟେ ଏକ୍ସପିରିଏନ୍ସ, ସେଇଟା ଗୋଟେ ନିଆରା ଏକ୍ସପିରିଏନ୍ସ। ଆମମାନଙ୍କୁ ବହୁତ ଖୁସି ଲାଗେ ଯେତେବେଳେ ଆମେ ମ୍ୟାଚ୍ ଦେଖୁ। କ୍ରିକେଟ ଗୋଟେ ଏମିତି ଖେଳ ଯେଉଁଥିରେ ଆମେ ଶେଷ ବଲ୍ ପର୍ଯ୍ୟନ୍ତ କିଛି କହିପାରିବା ନାହିଁ। ତେଣୁ ଆମର ଯେଉଁ ପ୍ରସ୍ତୁତି ରହିଥିଲା, 28 ଦିନ, 28 ଦିନିଆ ଗୋଟେ ସିଲେକ୍ସନ୍ ପ୍ରାକ୍ଟିସ୍ କ୍ୟାମ୍ପ ଥିଲା, ଯେଉଁଥିରେ ଆମେମାନେ ନିଜକୁ ପ୍ରସ୍ତୁତ କରିଥିଲୁ। ସକାଳ 6ରୁ ସନ୍ଧ୍ୟା 6 ପଡ଼ିଆରେ ହିଁ ବିତଉଥିଲୁ।
ଆମ ସହିତ ପଙ୍କଜ ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ପଙ୍କଜ, ଯଦି ଦେଖିବା ଏହା ହେଉଛି ଆପଣଙ୍କର ଦ୍ୱିତୀୟ ବିଶ୍ୱକପ୍ ଯେଉଁଥିରେ ଆପଣ ପାର୍ଟିସିପେଟ୍ କରିଥିଲେ, କେମିତି କ'ଣ ଦେଖୁଛନ୍ତି?
ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ଆଉ ମୋର ଏକ୍ସପିରିଏନ୍ସ ଥିବାରୁ ମୁଁ ଏଇ ୱାର୍ଲଡ଼ କପ୍ରେ ବହୁତ ବଢ଼ିଆ ପ୍ରଦର୍ଶନ କରିପାରିଥିଲି।
ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଦୁଇ ବ୍ଲାଇଣ୍ଡ କ୍ରିକେଟ। ଯଦିଓ ସେମାନେ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣୁଛନ୍ତି, ତଥାପି ମଧ୍ୟ ସେମାନେ ଅବହେଳିତ ହୋଇ ରହିଯାଇଛନ୍ତି। ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଉଭୟ ଜାଫର ଏବଂ ପଙ୍କଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।